ଡକ୍ଟର ତ୍ରିପାଠୀ, ଆମେ ଟିକେ ଓଡ଼ିଶା ସମ୍ପର୍କରେ ଆଲୋଚନା କରିବା ଯେ ରାଜ୍ୟରେ କୃଷି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଏଇ ନୂଆ ବର୍ଷ ପରଠୁ କେମିତି ରହିବ?
ଆମର ମୁଁ ଯେଉଁ ଜିଏନ୍ ତ୍ରିପାଠୀ ପଞ୍ଜିକା ଗଣକ, ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକାର ଗଣକ, ଆମର ପାଞ୍ଜି ଅନୁସାରେ ଏଇ ବର୍ଷ କର୍କଟ ଲଗ୍ନରେ ରବି ଚଳନ ହେଉଛି ଏବଂ ନବମାଧିପତି ବୃହସ୍ପତି ଏକାଦଶରେ ଶୁକ୍ରଙ୍କ କ୍ଷେତ୍ରରେ ଅଛନ୍ତି ଏବଂ ଲାଭାଧିପତି ଏକାଦଶ ଅଧିପତି ଶୁକ୍ର ବୃହସ୍ପତିଙ୍କ କ୍ଷେତ୍ରରେ, ଗୁରୁ କ୍ଷେତ୍ରରେ ଶୁକ୍ର, ଶୁକ୍ର କ୍ଷେତ୍ରରେ ଗୁରୁ। ତେଣୁ ଏହା ଏକ ଉତ୍ତମ ସଂଯୋଗ। ଆଉ ଏଇ ସଂଯୋଗ ହେତୁ ଆମ ରାଜ୍ୟରେ ଏ ବର୍ଷ ବହୁତ ଭଲ ଉନ୍ନତି ହେବ। ରାଜ୍ୟରେ ଫସଲ ଉତ୍ପାଦନ ଭଲ ହେବ। ରାଜ୍ୟର ବିକାଶ କ୍ଷେତ୍ରରେ ସରକାରଙ୍କ ନୂତନ ଯୋଜନା ଫଳପ୍ରଦ ହେବ। କୃଷକମାନଙ୍କ ଉନ୍ନତି ପାଇଁ ସରକାର ସର୍ବଦା ଚେଷ୍ଟା କରିବେ। ମାଓବାଦୀମାନଙ୍କର ମୂଳପୋଛ ଘଟିବ। ଶିଳ୍ପ କ୍ଷେତ୍ରରେ ବିକାଶ ପାଇଁ ସରକାର ଅଗ୍ରସର ହେବେ। ଦରଦାମ ବୃଦ୍ଧି ସାମୟିକ ରହିବ, ପରବର୍ତ୍ତୀ ସମୟରେ ନିଶ୍ଚିତ ଦର ଘଟିବ, କମ ହେବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅଭିବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ଦ୍ୱାରା କେତେକ ଜନକଲ୍ୟାଣକାରୀ ଯୋଜନା ଲାଗୁ ହେବ। ରାଜ୍ୟରେ ରେଳ ଚଳାଚଳ ଭିତ୍ତିଭୂମିର ବିକାଶ ଘଟିବ। ସରକାରଙ୍କ ଜନକଲ୍ୟାଣ ଯୋଜନାରେ ଜନସାଧାରଣ ଉପକୃତ ହେବେ ଏବଂ ରାଜ୍ୟ ଶାସନ ଶୃଙ୍ଖଳିତ ହେବ। ବେକାରୀ ସମସ୍ୟା ଦୂର କରିବାରେ ସରକାର ସର୍ବଦା ଚେଷ୍ଟା କରିବେ। ସରକାର ଚଳିତ ବର୍ଷରେ ବହୁ ନୂତନ ଯୋଜନା ପ୍ରଣୟନ କରିବାର ଜଣାଯାଏ ଏବଂ ରାଜ୍ୟକୁ ବିକାଶମୁଖୀ କରିବାରେ ଅଗ୍ରସର ହେବେ।
ତେବେ ରାଜ୍ୟର ବିକାଶ ହେବ, ଫସଲ ଉନ୍ନତ ମାନର ହେବ, ମାଓମୁକ୍ତ ହେବ, ଏକଥା ଆପଣ କହୁଥିଲେ, ଯାହା ପଞ୍ଜିକାରେ ଆକଳନ କରାଯାଇଛି। ଡକ୍ଟର ତ୍ରିପାଠୀ, ମୋଟାମୋଟି ସମସ୍ତଙ୍କଠୁ ଯାହା ଆମେ ପ୍ରତିକ୍ରିୟା ଆଣୁଛୁ ଯେ ଆପଣମାନେ କହୁଛନ୍ତି ପ୍ରାକୃତିକ ବିପର୍ଯ୍ୟୟ ପୁରା ଦେଶକୁ ରହୁଛି, ଭୂକମ୍ପ ରହୁଛି, ବାତ୍ୟା ବନ୍ୟା ସବୁ ରହୁଛି, କିନ୍ତୁ ଆପଣ ଜାଣିଛନ୍ତି ପ୍ରତ୍ୟେକ ବର୍ଷ ଓଡ଼ିଶାରେ ବନ୍ୟା ବାତ୍ୟା ଦେଖିବାକୁ ମିଳିଥାଏ। ତେବେ ଇଏ ଚଳିତ ବର୍ଷ ନୂଆ ବର୍ଷ ପରଠୁ ସେଭଳି ଆଶଙ୍କା କିଛି ରହୁଛି କି ଓଡ଼ିଶାକୁ ପୁଣି ଥରେ ବନ୍ୟା ବାତ୍ୟା ଏ ବର୍ଷ ଆସିପାରେ କି କିଛି?
ହଁ, ଆସିବ, କିନ୍ତୁ ବିଶେଷ କ୍ଷୟକ୍ଷତି ଓଡ଼ିଶାରେ ହେବ ନାହିଁ, ଯେହେତୁ ଓଡ଼ିଶାର ଏ ବର୍ଷର ଭାଗ୍ୟଚକ୍ର ଅତ୍ୟନ୍ତ ବଳବାନ ଅଛି। ତେଣୁ କୌଣସି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ କ୍ଷୟକ୍ଷତି ଘଟାଇବେନି, ଏହା ମୋର ମତ ଏବଂ ଆମ ପାଞ୍ଜି ଗଣନାର ମଧ୍ୟ ମତ।
ତେବେ ସବୁ ପାଞ୍ଜିର ଆକଳନ କ'ଣ ଗୋଟିଏ? କାହିଁକିନା ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଯେ ଭିନ୍ନ ଭିନ୍ନ ଆକଳନ କରିଥାନ୍ତି, କିଛି ମାତ୍ରାରେ କାହାର କାହା ସହିତ ଟିକେ ସାମଞ୍ଜସ୍ୟ ନଥାଏ। ତେବେ ଚଳିତ ଥର ଯେତେବେଳେ ନୂଆବର୍ଷଠୁ ଆପଣ ନୂତନ ପାଞ୍ଜି ସବୁ ଆଣୁଛନ୍ତି, ପରସ୍ପର ଭିତରେ ଯୋଗାଯୋଗ କରିବା, ପାଞ୍ଜିରେ ଗୋଟେ ଏକ ପ୍ରକାର ଆକଳନ କରିବା, ସେଭଳି କିଛି ହୋଇଛି କି?
ହଁ, ଏ ବର୍ଷ 5ଟି ପାଞ୍ଜି ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଯାଇଥିଲେ ସଂଶୋଧନ ପାଇଁ, ଆଉ ସଂଶୋଧିତ ହେଇଛନ୍ତି 5ଟି ପାଞ୍ଜି। ଆଉ ସେହି ପଞ୍ଜିକା ମାନଙ୍କରେ ଯେଉଁ ପର୍ବପର୍ବାଣୀ ଦିଆଯାଇଛି ତାହା ପ୍ରାୟ ଏ ବର୍ଷ ଏକ ପ୍ରକାର ରହିବ। ଆଉ ଆକଳନ, ଶୁଭାଶୁଭ ଆକଳନ ଭିନ୍ନ ଭିନ୍ନ ହେଇପାରେ, ଯେହେତୁ ଗଣକମାନଙ୍କର ପାର୍ଥକ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ଅନୁଯାୟୀ ଶୁଭାଶୁଭ ଫଳ ମଧ୍ୟ ଦେଶ ବିଦେଶ ରାଜ୍ୟର ଭିନ୍ନ ଭିନ୍ନ ହେଇପାରେ। କିନ୍ତୁ ପର୍ବପର୍ବାଣୀ ଏସବୁ ଏ ବର୍ଷରେ କିଛି ଦ୍ୱନ୍ଦ୍ୱ ସମସ୍ୟା କୌଣସି ରହିବ ନାହିଁ। ଆଉ ପ୍ରାୟ ସମସ୍ତ ପର୍ବପର୍ବାଣୀ ଏ ବର୍ଷ ରାଜ୍ୟରେ ଏକ ସମୟରେ ପାଳନ ହେବ। ଦୀପାବଳିରେ ବିଭ୍ରାଟ ହେଇପାରେ, କେତେକ ପାଞ୍ଜିରେ ପୂର୍ବ ପରଦିନ ଏପଟ ସେପଟ ହେଇପାରେ, କିନ୍ତୁ ମୁକ୍ତିମଣ୍ଡପ ଯେଉଁ 5ଟି ପାଞ୍ଜିକି ସଂଶୋଧିତ କରିଛନ୍ତି ସେହି ପାଞ୍ଜିମାନଙ୍କରେ ଦୀପାବଳି ଗୋଟିଏ ଦିନରେ ହିଁ ପାଳିତ ହେବ। ଆଉ ଅନ୍ୟାନ୍ୟ ସମସ୍ତ ପର୍ବପର୍ବାଣୀ ଏ ବର୍ଷ ଗୋଟିଏ ଦିନରେ ହିଁ ପାଳନ ହେବ। ଆଉ ରାଜ୍ୟବାସୀଙ୍କର କୌଣସି ଆଶଙ୍କା କିମ୍ବା ଦ୍ୱନ୍ଦ୍ୱ ରହିବ ନାହିଁ।
ନିହାତି ରୂପେ ଡକ୍ଟର ତ୍ରିପାଠୀ, ଯାହା ଆପଣ କହୁଥିଲେ ଯେ ଚଳିତ ଥର ନୂଆ ବର୍ଷଠୁ ଯେଉଁ ସବୁ ପାଞ୍ଜି ପ୍ରଚଳିତ ହୋଇଛି, ଏଥର ସେଭଳି ଦ୍ୱନ୍ଦ୍ୱ କିଛି ରାଜ୍ୟବାସୀ ଦେଖିବାକୁ ପାଇବେନି।